ଭିଡ଼ିଓଟି ବନେଇବା ପାଇଁ ଏଇଥିପାଇଁ ବାଧ୍ୟ ହେଲି, କାହିଁକି ନା ଗତ 27 ତାରିଖ ଦିଲ୍ଲୀରେ ଯେଉଁ ଘଟଣା ଘଟିଛି, ସମସ୍ତଙ୍କୁ ପ୍ରାୟତଃ ଜଣାଥିବ ଘଟଣାଟି ବିଷୟରେ। ତା ପୂର୍ବରୁ ମଧ୍ୟ ଦିଲ୍ଲୀରେ କେସ୍ ହେଇଥିଲା। ୟୁପିଏସ୍ସି ଜଣେ ଛାତ୍ର, ପ୍ରିଲିମ୍ କ୍ଲିୟର କରିଥିବା ଜଣେ ଛାତ୍ରର ମୃତ୍ୟୁ ହେଇଥିଲା ଇଲେକ୍ଟ୍ରିକ୍ ସକ୍ରେ। ଏ ଫଟୋ। କିନ୍ତୁ ତାଠୁ ବଡ଼ ଦୁଃଖଦପୂର୍ଣ୍ଣ ଘଟଣା ଦେଖିବା ପାଇଁ ମିଳିଥିଲା 27 ତାରିଖ, ଯାହାକି ଦିଲ୍ଲୀର ଗୋଟେ କୋଚିଂ ସେଣ୍ଟରରେ ପାଠ ପଢ଼ୁଥିବା ବେଳେ, ଲାଇବ୍ରେରୀରେ ପାଠ ପଢ଼ୁଥିଲା ବେଳେ, ଖବର ସୂତ୍ରରୁ 3 ଜଣଙ୍କର ତ ବର୍ତ୍ତମାନ ସୁଦ୍ଧା ମୃତ୍ୟୁର ଖବର କନଫର୍ମ ହେଇଛି, କିନ୍ତୁ ଅନ୍ୟାନ୍ୟ ପିଲାମାନେ କହୁଛନ୍ତି ପ୍ରାୟ 30ରୁ ଉର୍ଦ୍ଧ୍ୱ ପିଲାଙ୍କର ସେଠାରେ ମୃତ୍ୟୁ ହେଇଛି। ତ ଆଜିର ଭିଡ଼ିଓ ମୁଁ ନ୍ୟୁଜ୍ ଚ୍ୟାନେଲ୍ ପକ୍ଷରୁ ନୁହଁ କି ନ୍ୟୁଜ୍କୁ ମୁଁ ଏହା କ'ଣ ପାଇଁ ହେଲା, କାହିଁକି ହେଲା, ସମସ୍ତେ ତ ପ୍ରାୟ ବହୁତ ଅଧିକ ବହୁତ ଜଣାଥିବ। କେବଳ ଦିଲ୍ଲୀ ନୁହେଁ, ବର୍ତ୍ତମାନ କଥା ହେଲା ପ୍ରତ୍ୟେକ କୋଚିଂ ସେଣ୍ଟରରେ, ଭାରତବର୍ଷରେ ବିଭିନ୍ନ ବଡ଼ ବଡ଼ ସହରମାନଙ୍କରେ ଚାଲୁଥିବା କେବଳ ଆଇଏଏସ୍ କୋଚିଂ ସେଣ୍ଟର ନୁହେଁ, ପ୍ରତ୍ୟେକ କୋଚିଂ ସେଣ୍ଟରର ଅବସ୍ଥା ଏଆରି ଭଳିଆ ହେଇଯାଇଛି। ତେବେ ଆମେ କ'ଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଛାଡ଼ିଦେବା ନା ଆଉ କ'ଣ ବ୍ୟବସ୍ଥା ଆମ ପାଇଁ ରହିଛି, ସେ ଆଜି ଆମେ ବର୍ତ୍ତମାନ ଦେଖିବା। ତେବେ କ'ଣ ଦିଲ୍ଲୀ ଯିବା ଜରୁରୀ? ଆଇଏଏସ୍ ପ୍ରିପାରେସନ୍ ପାଇଁ ଦିଲ୍ଲୀ ଯିବା ଜରୁରୀ? ଆଜି ଆମେ ଡିସ୍କସନ୍ କରିବା। କିଛି ଖବର, ଯେଉଁ ଖବର ଆମ ସାମ୍ନାକୁ କିଛି ଦିନ ହେଲା ଆସୁଛି, ତାହାକି ମୁଁ ଆପଣମାନଙ୍କୁ ଏବେ ଦେଖେଇଲି ବିଭିନ୍ନ ପ୍ରକାର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ। ବିଭିନ୍ନ ପ୍ରକାର ଆଇଏଏସ୍ କୋଚିଂ ଇନଷ୍ଟିଟ୍ୟୁଟ୍, ପାଖାପାଖି ସରକାର ଅନେକ ଆଇଏଏସ୍ ଇନଷ୍ଟିଟ୍ୟୁଟ୍ ଗୁଡ଼ିକୁ ତାର ଯେଉଁ ଲାଇବ୍ରେରୀକୁ ବ୍ୟାନ୍ ବା ବନ୍ଦ କରିଛି। ତେବେ ଆଇଏଏସ୍ ପାଇଁ ଦିଲ୍ଲୀ ଯିବା କ'ଣ ଜରୁରୀ? ଦିଲ୍ଲୀ ଯିବା ଏତେ ଜରୁରୀ? କ'ଣ ଘରେ ଆଇଏଏସ୍ ପ୍ରିପାରେସନ୍ ହେଇପାରିବନି? ତା ବିଷୟରେ ଆଜି ଆମେ କଥା ହେବା। ଠିକ୍ ଅଛି। ପିଲା ପ୍ରଥମ କଥା, କାହିଁକି ଦିଲ୍ଲୀ କାହିଁକି ଯାଆନ୍ତି? ମୁଁ ଦିଲ୍ଲୀ ଯିବାର ବିରୋଧ ନୁହେଁ, କାହିଁକିନା ମୁଁ 2018ରୁ ନିଜେ 2022 ପର୍ଯ୍ୟନ୍ତ ମୁଁ ନିଜେ ଦିଲ୍ଲୀରେ ରହିକି ପ୍ରିପାରେସନ୍ କରିଛି। ଆଉ ଦିଲ୍ଲୀର ପରିବେଶ ବିଷୟରେ ମୋତେ ବେଶ ଭଲ ଭାବରେ ଜଣା। ପ୍ରତିବର୍ଷ କେବଳ ଦିଲ୍ଲୀକୁ ପ୍ରତିବର୍ଷ ପାଖାପାଖି ଲକ୍ଷେରୁ 2 ଲକ୍ଷ ପିଲା, ନୂଆ ପିଲା କୋଚିଂ ନେବା ପାଇଁ ଆସନ୍ତି ଅତି ଖୁବ୍ କମରେ। ଆଉ ତା'ର ମେନ୍ ହବ୍ ହେଲା ମୁଖାର୍ଜୀ ନଗର, ଓଲ୍ଡ ରାଜେନ୍ଦ୍ର ନଗର, କରୋଲବାଗ, ଏଇସବୁ ନେହେରୁ ବିହାର, ଏଇ କିଛିଟା ଜାଗା। ଆଉ ଏତେ ପରିମାଣରେ ସେଠାକାରେ କ୍ରାଉଡେଡ଼, ମାନେ ତାର କିଛି କଳ୍ପନା କରିହେବନି। ପାଖାପାଖି ଆମେ ତ ଖୁବ୍ ଅଳ୍ପ ଆଇଏଏସ୍ କୋଚିଂ ସେଣ୍ଟରମାନଙ୍କ ବିଷୟରେ ଜାଣିଛେ। ଯଦି ଗୋଟେ ଗୋଟେ, ମୁଁ ନିଜେ ବୁଲିଥିଲି, ଗୋଟେ ଗୋଟେ ଯଦି ଆଇଏଏସ୍ କୋଚିଂ ସେଣ୍ଟର ମାନଙ୍କରେ ଆମେ ବୁଲିବା, ଆମେ ସାରିପାରିବାନି। ଆମକୁ କେବଳ 3ରୁ 4 ମାସ, ସତରେ ଆମକୁ 3ରୁ 4 ମାସ ସମୟ ଲାଗିଯିବ ପ୍ରତ୍ୟେକ କୋଚିଂ ସେଣ୍ଟର ବୁଲିବା ପାଇଁ ଏବଂ କାଉନସିଲିଂ କରିବା ପାଇଁ। ମୁଁ ନିଜେ 50+ କୋଚିଂ ସେଣ୍ଟର ଭିଜିଟ୍ ନିଜେ କରିଛି ଆଉ ତାର ବାସ୍ତବତା, ରିଏଲିଟି ମୁଁ ଜାଣିଛି। ଠିକ୍ ଅଛି। ଏବେ ଦେଖିବା କି ଯଦି ତୁମମାନେ ଏବେ +2 କିମ୍ବା ଗ୍ରାଜୁଏସନ୍ ଫେଜ୍ରେ ଅଛ, ତେବେ ତୁମମାନଙ୍କ ପାଇଁ କ'ଣ ମୋର ଆଡ଼ଭାଇସ୍ ରହିବ କି ତୁମମାନେ କିଭଳି ଭାବରେ ପ୍ରିପାରେସନ୍ କରିବ। ଠିକ୍ ହେଲା। ତ ଡେରି ନକରି ଚାଲ ଆମେ ଷ୍ଟାର୍ଟ କରିବା କି ଆମେ କେଉଁ ଭଳିଆ ପ୍ରିପାରେସନ୍ ଯଦି କରିବା, ତେବେ ଆମେ ନିଶ୍ଚିତ ଭାବରେ ସବୁ ସିଲେକ୍ଟ ହେଇପାରିବା। ଠିକ୍ ଅଛି। ଦେଖ, ଦିଲ୍ଲୀ ଯିବା ପାଇଁ ମୁଁ ବିରୋଧ ନୁହେଁ, କିନ୍ତୁ ଦିଲ୍ଲୀରେ ଯାଇ ଯଦି ଆମର ପ୍ରିପାରେସନ୍ ବଦଳରେ ଆମର ମୃତ ଶରୀର ଘରକୁ ଫେରୁଛି, ତେବେ ଦିଲ୍ଲୀ ଯିବାର କୌଣସି ଫାଇଦା ନାହିଁ, କିମ୍ବା କେବଳ ଦିଲ୍ଲୀ ନୁହେଁ, ଅନ୍ୟାନ୍ୟ ସହର ଯିବାର କୌଣସି ଫାଇଦା ନାହିଁ। ପ୍ରଥମ ମୁଁ ସପୋର୍ଟ ନେବି କି କ'ଣ ପାଇଁ ଜରୁରୀ ଦିଲ୍ଲୀ ଯିବା, କ'ଣ ପାଇଁ ଜରୁରୀ। ପ୍ରଥମ ୟେସ୍ ବା ଜରୁରୀ ପକ୍ଷ କ'ଣ ପାଇଁ କହିବି। ପ୍ରଥମ କଥା ହେଲା କି ଦିଲ୍ଲୀରେ ଆମକୁ ଅଫଲାଇନ୍ କୋଚିଂ ଆମକୁ ମିଳିଯିବ, କିମ୍ବା ଯେକୌଣସି ବଡ଼ ବଡ଼ ସହରମାନଙ୍କରେ ଆମକୁ ଅଫଲାଇନ୍ କୋଚିଂ ସେଣ୍ଟର ଗୁଡ଼ିକ ମିଳିଯିବ ଏବଂ ସେଠି ଆମେ ଟିଚରଙ୍କର ଡାଇରେକ୍ଟ ଗାଇଡେନ୍ସ ପାଇବା, ଡାଇରେକ୍ଟ ଗାଇଡାନ୍ସ ଟିଚରଙ୍କର ପାଇପାରିବା। ପ୍ରତିଦିନ ଅନୁନ୍ୟ 7ରୁ 8 ଘଣ୍ଟା ବଡ଼ ବଡ଼ କୋଚିଂ ସଂସ୍ଥାମାନଙ୍କରେ କ୍ଲାସ୍ ଚାଲେ। ଯେଉଁ ପିଲା ନିଜର କନସିଷ୍ଟେନ୍ସି ଘରେ ରହି ମେଣ୍ଟେନ୍ କରିପାରୁନି, ମୋର ତାକୁ ଆଡ଼ଭାଇସ୍, ସେ ନିଶ୍ଚିତ ଭାବରେ ଗୋଟେ କୋଚିଂ ସେଣ୍ଟରକୁ ଯିବା ଉଚିତ। କାହିଁକିନା କିଛି ପିଲା ଅଛନ୍ତି, ଘରେ ସେମାନେ ପାଠ ପଢ଼ି ପାରନ୍ତି ନାହିଁ।
ତ ସେକେଣ୍ଡ କଥା ହେଲା ଫ୍ୟାମିଲି ଡିଷ୍ଟର୍ବାନ୍ସ, ଡିଷ୍ଟ୍ରାକ୍ସନ୍। ଫ୍ୟାମିଲି ଡିଷ୍ଟ୍ରାକ୍ସନ୍ ଯାହାର ଅଛି, ଘର ଛାଡ଼ ଆଉ କୋଚିଂ ପ୍ରିପାରେସନ୍ ପାଇଁ ବାହାରକୁ ଯିବା କଥା ଚିନ୍ତା କର। 3 ନମ୍ବର ଜିନିଷ ପିୟର ପ୍ରେସର। ତମ ପାଖରେ ଭାରତର ବିଭିନ୍ନ ଅଞ୍ଚଳରୁ ପିଲାମାନେ ଆସିଥିବେ, କିଏ ଚାକିରି ଛାଡ଼ି ଆସିଥିବ, କିଏ ହାଇଲି ମ୍ୟାରିଡ୍ ପିଲା ଥିବ। ତମମାନଙ୍କ ଭିତରେ ଗୋଟେ ମୋଟିଭେସନ୍ ଆସିବ ଅନ୍ୟ ପିଲାଙ୍କୁ ଦେଖିକରି, ନା ମୋତେ ବି ପାଠ ପଢ଼ିବା ପାଇଁ ପଡ଼ିବ। ଲାଇବ୍ରେରୀରେ ଯିବ, ତମ ପାଖରେ ସେଇ ଆଇଏଏସ୍ ପ୍ରିପାରେସନ୍ କରୁଥିବା ପିଲା ଅନୁନ୍ୟ 100-200 ପିଲା ବସି ପଢ଼ୁଥିବେ। ଅନୁନ୍ୟ ଗୋଟେ କ୍ଲାସ୍ରେ 500ରୁ 600 ପିଲାଙ୍କର ଏକାଳୀନ କ୍ଲାସ୍ ଚାଲେ। ତ ତମମାନେ ଯଦି ତା ଭିତରେ ରହିବ, ତମ ଭିତରେ ଗୋଟେ ଇନର ମୋଟିଭେସନ୍ ତମମାନଙ୍କ ଭିତରେ ଆସିବ, ଯାହାକି ହେଲା ସତ କଥା। କିନ୍ତୁ ରୁହ, ଇଏ ତ ରହିଲା ଭଲ, ଯେଟା ପଜିଟିଭ କଥା ଯେ କ'ଣ ପାଇଁ ଆମେ ଯିବା। ନେଗେଟିଭ ତ ଶୁଣିବା ପାଇଁ ବାକି ଅଛି। ନେଗେଟିଭ କଥା ଶୁଣ, ନିଶ୍ଚିତ ଭାବରେ ଶୁଣ, ଟିକେ ଲାଷ୍ଟ ଯା ମୁଁ ଏହାକୁ ଡେପ୍ଥ ଆନାଲିସିସ୍ କରିବି, ଟିକେ ଲାଷ୍ଟ ଯା ସମସ୍ତେ ଅଟକିକି ରୁହ। ଦେନ୍ ଫୋର୍ଥ ହେଲା ମୋଟିଭେସନ୍। ଯେହେତୁ ତମମାନଙ୍କର ପାର୍ ମନ୍ଥ ଅନୁନ୍ୟ 15,000 ପ୍ଲସ୍, 15K, 15,000 ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ, ତେଣୁ ତମମାନଙ୍କ ଭିତରେ ଗୋଟେ ପ୍ରକାର ମୋଟିଭେସନ୍ ଆସିବ ଯେ ମୁଁ ନିଶ୍ଚିତ ଭାବରେ ମୋତେ ପାଠ ପଢ଼ିବା ପାଇଁ ହେବ, ନହେଲେ କିଛି ଏହାର ଉପାୟ ନାହିଁ। ଆହୁରି ଅନ୍ୟାନ୍ୟ ଅନେକ କାରଣ ଅଛି। ବିଭିନ୍ନ ପ୍ରକାର ଆଇଏଏସ୍, ଆଇପିଏସ୍ ଟପରଙ୍କ ସାଙ୍ଗରେ ତମମାନଙ୍କର ଦେଖାହେବ। ସବୁ ପ୍ରକାର ଷ୍ଟଡି ମ୍ୟାଟେରିଆଲ୍ସ ତମେ ଅନଲାଇନ୍ ମାନେ ଇଜିଲି ମାର୍କେଟରୁ ପାଇଯିବ। ଠିକ ଅଛି, ଇଏ ତ ରହିଲା ଆମର ପଜିଟିଭ କଥା ଯେ ଆମେ କିଭଳି ଭାବରେ ପ୍ରିପାରେସନ୍ ଦିଲ୍ଲୀ ଯାଇ ଆମେ ପ୍ରିପାରେସନ୍ କରିପାରିବା। କିନ୍ତୁ ଏହାର କିଛି ନେଗେଟିଭ ଆସ୍ପେକ୍ଟସ୍ ବି ଆମ ପାଖରେ ଅଛି। କ'ଣ ନେଗେଟିଭ ଆସ୍ପେକ୍ଟସ୍? ନେଗେଟିଭ ଆସ୍ପେକ୍ଟସ୍ ଆମକୁ ନିଶ୍ଚିତ ଜାଣିବା ପାଇଁ ପଡ଼ିବ। ନେଗେଟିଭ ଆସ୍ପେକ୍ଟସ୍ ଆମେ ଯଦି ନ ଜାଣିବା, ତେବେ ଆମର କମ୍ପ୍ଲିଟ୍ ହେଇପାରିବନି। କ'ଣ ନେଗେଟିଭ ଆସ୍ପେକ୍ଟସ୍ ଅଛି ନା ହେଭି ଆମାଉଣ୍ଟର ଫିସ୍। ଇଏ ତ ରହିଲା ପଜିଟିଭ। ନେଗେଟିଭ ଲେଖିବା। ନେଗେଟିଭ ଅନେକ ଅଛି, ଟିକେ ଧୈର୍ଯ୍ୟ ଧରିଲେ ମୁଁ ତମମାନଙ୍କୁ ନେଗେଟିଭ ମୁଁ କାହିଁକିନା ଇଏ ମୋର ନିଜର ଅନୁଭୂତି, ମାଇ ଓନ୍ ଏକ୍ସପିରିଏନ୍ସ। ଦିଲ୍ଲୀରେ ମୋର ଓନ୍ ଏକ୍ସପିରିଏନ୍ସ 3 ବର୍ଷରୁ ପ୍ଲସ୍, 3ରୁ 4 ବର୍ଷ ମୁଁ ଦିଲ୍ଲୀରେ ରହିଛି। ତେଣୁ ମୋର ନିଜର ଏକ୍ସପିରିଏନ୍ସ ଦିଲ୍ଲୀରେ କ'ଣ? ଫାର୍ଷ୍ଟ କଥା, heavy amount of coaching fees. ଯଦି ଜିଏସ୍ ପ୍ରିଲିମ୍ ଆଉ ମେନ୍ ପାଇଁ ତୁମେ ଯଦି ଫାଉଣ୍ଡେସନ୍ କୋର୍ସ ନେବ ଅନୁନ୍ୟ ଗୋଟେ ରେପୁଟେଡ୍ ଇନଷ୍ଟିଟ୍ୟୁଟ୍ରେ, 180 plus GST, 180 plus GST, heavy amount of fees, 1,80,000ରୁ ଉର୍ଦ୍ଧ୍ୱ, ତା ସାଙ୍ଗରେ ପୁଣି ଜିଏସଟି। ଏ ରହିଲା ଫାର୍ଷ୍ଟ। ସେକେଣ୍ଡ କଥା, ରୁମ୍ ପ୍ଲସ୍ ପିଜି। ହଷ୍ଟେଲ ସେଠି ନାହିଁ, ହଷ୍ଟେଲ ସେଠି ନାହିଁ, ନୋ ହଷ୍ଟେଲ୍ସ, ହଷ୍ଟେଲ୍ସ ନାହିଁ, ରୁମ୍ସ ନହେଲେ ପିଜି। ଆଉ ରୁମ୍ସ ପିଜି ଗୁଡ଼ାକ 10 10, 12 12, 15 15, ଏତେ ହେଭି ଆମାଉଣ୍ଟର ଫିସ୍। ମିନିମମ୍ ଷ୍ଟାର୍ଟିଂ ପ୍ରାଇସ୍ 8,000 ଟଙ୍କା, ଯେଉଁଟାକି ବ୍ୟାକୱାର୍ଡ଼ ଅଞ୍ଚଳରେ କୋଚିଂ ସେଣ୍ଟରରୁ 3-4 କିଲୋମିଟର ଡିଷ୍ଟାନ୍ସରେ ଥିବ। କୋଚିଂ ପାଖାପାଖି ତ 12 20 12,000 ପ୍ଲସ୍ କୋଚିଂ ସେଣ୍ଟର ପାଖରେ, ଯେମିତି ୱାକିଂ ଡିଷ୍ଟାନ୍ସ 2 ମିନିଟ୍ ଥିବ କୋଚିଂ ସେଣ୍ଟରକୁ। ଇଏ ରହିଲା fees. Food, electricity, house cleaning, laundry, ଏଇସବୁ ମିଶାଇ ଦେଲା ପରେ, ଅନ୍ୟାନ୍ୟ ଏକ୍ସପେନ୍ସ ମିଶାଇ ଦେଲା ପରେ ପାଖାପାଖି 5-6 ହଜାର ଟଙ୍କାରୁ ପ୍ଲସ୍ ଟଙ୍କା ଆସିଛି। ଗୋଟେ ଷ୍ଟୁଡେଣ୍ଟର ଯେତେରୁ ଯେତେ କଲେ ବି ମାସକୁ ଖର୍ଚ୍ଚ 18-20 ହଜାର ଟଙ୍କା କେବଳ ରହିବା ଖାଇବା ଆସିଯିବ, ପ୍ଲସ୍ ଏକ୍ସଟ୍ରା 2 ଲକ୍ଷ, ବର୍ଷକୁ 2-2.5 ଲକ୍ଷ ଟଙ୍କା ଫିସ୍। ତ 20,000 ଟଙ୍କା ହେଲେ 2.5 ଲକ୍ଷ ଟଙ୍କା ରହିବା ଖାଇବା ଫିସ୍ ପ୍ଲସ୍ 2 ଲକ୍ଷ ଟଙ୍କା କୋଚିଂ ଫିସ୍। 4 ଲକ୍ଷରୁ 5 ଲକ୍ଷ ଟଙ୍କାର ବଜେଟ୍ ନେଇ ଦିଲ୍ଲୀକୁ ଯିବା ପାଇଁ ପଡ଼ିବ। ତାପରେ ବି ଏତେ ଖରାପ ପରିବେଶ, ବ୍ୟାଡ୍ ଏନଭାରମେଣ୍ଟ, ଏତେ ଖରାପ ପରିବେଶ, ତାର କିଛି କଳ୍ପନା ନାହିଁ। ରୁମ୍ର ଅବସ୍ଥା ଖରାପ, ଖାଇବାର ଅବସ୍ଥା ଖରାପ, ପଲ୍ୟୁସନ୍, ପ୍ରବଳ ପରିମାଣରେ ପଲ୍ୟୁସନ୍, ତାର ସୀମା ନାହିଁ। ଆଉ କୋଚିଂ ସେଣ୍ଟର କଥା ରହିଲା, ପାଖାପାଖି ଯେତେ ପିଲା ଆଡ଼ମିସନ୍ ନେଇଥିବେ ବ୍ୟାଚ୍ରେ, ତାର ଓନ୍ଲି 20% ପିଲା କ୍ଲାସ୍ ଏଣ୍ଡ ପର୍ଯ୍ୟନ୍ତ ରହିବେ, ଆଉ ସମସ୍ତେ ଅନଲାଇନ୍କୁ ସିଫ୍ଟ ହେଇଯିବାର ମୁଁ ମଧ୍ୟ ଦେଖିଛି। ଟେଷ୍ଟ ସିରିଜରେ ମଧ୍ୟ ଯଦି 100 ଜଣ, 1000 ପିଲା ଏନରୋଲ୍ କରୁଛନ୍ତି, ଟେଷ୍ଟରେ 15 ଦିନ ପରେ, 15ଟା ଟେଷ୍ଟ ପରେ ମାତ୍ର ସେଠି 30-40 ଜଣ ପିଲା ଟେଷ୍ଟ ଦେବା ପାଇଁ ବସିଥିବେ। ତ ତମମାନେ ଭାବୁଛ କି ମୋଟିଭେସନ୍ ଆସିବ ନା, ତମମାନେ ବି ତାଙ୍କ ଜାଲରେ ପଡ଼ିଯିବ। କିଛି ସମୟ ପରେ ତମକୁ ବୋର ଲାଗିବ। ଲାଇବ୍ରେରୀ କଥା ଯଦି ଆମେ କହିବା, ବହୁତ ହାଇ ଫିସ୍। ଗୋଟେ ସିଟ୍ ଦେବେ ପ୍ଲସ୍ ତା ସାଙ୍ଗରେ କିଛି ଲାଇଟ୍, 2,500 3,000 ଟଙ୍କା ଲାଇବ୍ରେରୀ ଫିସ୍, 2500ରୁ 3000 ଟଙ୍କା ପାର୍ ମନ୍ଥ ଲାଇବ୍ରେରୀ ଫିସ୍। ତା ବି ପୁଣି ବେସମେଣ୍ଟରେ। 70 10ଟାରୁ 70 7ଟା ଖଣ୍ଡେ ଲାଇବ୍ରେରୀ ତୁମର ବେସମେଣ୍ଟ ଭିତରେ, ସାତ ଆଠଟା ଲାଇବ୍ରେରୀ ବେସମେଣ୍ଟ ଭିତରେ। ତା ଭିତରେ ପ୍ରପର ଭେଣ୍ଟିଲେସନ୍ ନାହିଁ, ପ୍ରପର ବାହାରିବା ପାଇଁ ରାସ୍ତା ନାହିଁ। ଯାହା ବି କିଛି ହେଲେ ମୃତ୍ୟୁ ବୋଲି ଜାଣ। ଇଏ ରହିଲା କଥା। ଯେଉଁ କିଛି ଦିନ ହେଲା ଖବର ଚାଲିଛି ସେ ସତ। ମୁଁ ନିଶ୍ଚିତ ଭାବରେ ଏଇ ଖବରରେ ବହୁତ ଭାବରେ ମୁଁ କଷ୍ଟ ମୋତେ ଲାଗୁଛି, ତେଣୁ ମୁଁ ଭିଡ଼ିଓ ବନେଇବା ପାଇଁ ଚିନ୍ତା କଲି। କ'ଣ ଏହାର ଉପାୟ କ'ଣ ନା ଆମେ କ'ଣ କରିବା, ଏବେ ଆମେ ଅନଲାଇନରେ ପ୍ରିପାରେସନ୍ କରିବା। ଚିନ୍ତା କର, ଯେତେବେଳେ କରୋନା ଟାଇମ୍ରେ 2020ରେ ଯେତେବେଳେ କରୋନା ଆସିଲା, ସେତେବେଳେ କ'ଣ ଆଇଏଏସ୍ ହେଇନାହାନ୍ତି? କରୋନା ଟାଇମ୍ରେ ସେତେବେଳେ କ'ଣ ଆଇଏଏସ୍ ହେଇନାହାନ୍ତି? ହଁ, ଆଇଏଏସ୍ ହେଇଛନ୍ତି। ସେତେବେଳେ କ'ଣ ୟୁପିଏସ୍ସି 2020, 2021, 2022 ଯେତେ ପର୍ଯ୍ୟନ୍ତ ଆମର କରୋନା ଥିଲା 2-3 ବର୍ଷ ଧରି, ସେତେବେଳେ କ'ଣ ଆଇଏଏସ୍ ହେଇନାହାନ୍ତି? ଇଏ କମ୍ପ୍ଲିଟଲି ଗୋଟେ ସାଇକୋଲୋଜିକାଲ ମାନସିକ ଚିନ୍ତା ଯେ ଆମେ ଦିଲ୍ଲୀ ଗଲେ ହିଁ ପାଠପଢ଼ା ହେବ, ପଇସା ଭାରି ମାତ୍ରାରେ ପଇସା ଖର୍ଚ୍ଚ ହେଲେ ହିଁ ଆମକୁ ଲାଗିବ କି ଆମେ ଆଇଏଏସ୍ ପ୍ରିପାରେସନ୍ କରୁଛୁ। ଆଉ ଯଦି କେବଳ ଆଇଏଏସ୍ ପ୍ରିପାରେସନ୍ ମାଇଣ୍ଡରେ ଆପଣମାନେ ଅଛନ୍ତି, ତେବେ ଭବିଷ୍ୟତରେ ବଡ଼ ବିପଦର ସମ୍ଭାବନା। କାହିଁକିନା ଅନ୍ୟାନ୍ୟ ଆପଣମାନେ 4-5 ବର୍ଷ ଧରି ଅନ୍ୟାନ୍ୟ ଫର୍ମ କିଛି ପକାଇବେ ନାହିଁ, ପଢ଼ାର ଅଭ୍ୟାସ ଛାଡ଼ିଯିବ, ମ୍ୟାଥମେଟିକ୍ସ, ରିଜନିଂ, ଇଂଲିଶର ଅଭ୍ୟାସ ଛାଡ଼ିଯିବ, ଯାହାପରେ ପରେ ହଇରାଣ ହେବେ। ତ ମୋର ବିନମ୍ର ଅନୁରୋଧ ସମସ୍ତଙ୍କୁ, ମୋର ଯେତେ ଭିଉଅର ମାନେ ଆପଣମାନେ ସମସ୍ତେ ଦେଖୁଛନ୍ତି କି ପ୍ରିପାରେସନ୍ କରନ୍ତୁ, ମନା ନାହିଁ, କିନ୍ତୁ ନିଜର ଘରେ ରହି କିମ୍ବା ନିୟର ବାଇ ଟାଉନରେ ଯେଉଁଠିକି ଭଲ ସୁବିଧା ରହଣିର ଅଛି, ଭଲ ପରିବେଶ ଅଛି, ସେଠି ଯାଇ ଖୁବ୍ ଅଳ୍ପ ପଇସାରେ ଅନଲାଇନରେ ବେଷ୍ଟ ବେଷ୍ଟ ଟିଚରୁ ପାଖରୁ ପାଠ ପଢ଼ନ୍ତୁ। ଆଜିକାଲି ଯଦି ଜଣେ 25,000 ଟଙ୍କା ଖର୍ଚ୍ଚ କରିବ, ପୁରା ଗୋଟେ ବର୍ଷ ପାଇଁ ଘରେ ବସି ପାଠ ପଢ଼ିପାରିବ, ଅନଲାଇନରେ ବସି ପାଠ ପଢ଼ିପାରିବ। ତେବେ ବାହାରକୁ ଯିବା କ'ଣ ଦରକାର ଅଛି? ଯଦି ଆମେ ଘରୁ 25,000 ଟଙ୍କାରେ ପୁଣି ଲାଇଭ୍ କ୍ଲାସ୍, ପ୍ରତିଦିନ ଲାଇଭ୍ କ୍ଲାସ୍ ତୁମମାନେ ପାଇବ, ହେଲା। ତ ମୋର ସମସ୍ତଙ୍କୁ ଗୋଟେ ଅନୁରୋଧ, ସ୍ୱପ୍ନ ଭାଙ୍ଗନି, ସମସ୍ତେ ଲାଗିପଡ଼। କିନ୍ତୁ ବାପା ମାଆଙ୍କର ଯେ ଅଧିକା ମାତ୍ରାରେ ପଇସା ଖର୍ଚ୍ଚ କଲେ ଦିଲ୍ଲୀରେ ଯାଇ ପାଠ ପଢ଼ିବା ସମ୍ଭବ ହେବ, ସେ ଭୁଲ ଧାରଣାରେ ରୁହ ନାହିଁ, ଯାହାଦ୍ୱାରା ତୁମର ସମୟ, ତୁମର ପଇସା ଆଉ ତୁମର ମାନସିକ ଶାନ୍ତି ବ୍ୟାଘାତ ହେବ। ଇଏ ଗ୍ୟାରେଣ୍ଟି ମୋ ପାଖରୁ ସମସ୍ତେ ଲେଖିନିଅ। ଆଶା କରୁଛି ଭିଡ଼ିଓ ବେଶୀ ଲମ୍ବା କରିବାନି। ନେକ୍ସଟ ଭିଡ଼ିଓ ମାନଙ୍କରେ ଆମେ ଆହୁରି ୟୁପିଏସ୍ସି ପ୍ରିପାରେସନ୍ ସମୟରେ କିମ୍ବା ଓପିଏସ୍ସି ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, କ'ଣ କ'ଣ ସମସ୍ୟା ଆସିବ ତା ବିଷୟରେ ଆମେ କଥା ହେବା। ଠିକ୍ ଅଛି, ଧନ୍ୟବାଦ।